ସାରା ବିଶ୍ୱ ଏବେ ଗ୍ଲୋବାଲ ଭିଲେଜ। କେଇ ସେକେଣ୍ଡ ମଧ୍ୟରେ ବିଶ୍ୱର ଗୋଟିଏ ମହାଦେଶର ଲୋକ ଅନ୍ୟ ମହାଦେଶର ଲୋକଙ୍କ ସହ ଯୋଡ଼ି ପାରୁଛି ସମ୍ପର୍କ। ଏବେ କେବଳ ଯୋଗାଯୋଗ ବ୍ୟବସ୍ଥାରେ ସୀମିତ ହୋଇ ରହିନାହିଁ ଇଣ୍ଟରନେଟ୍। ଘର ଲାଇଟ୍ ସିଷ୍ଟମ ଠାରୁ ଆରମ୍ଭ କରି ନ୍ୟୁକ୍ଲିୟର ରିଆକ୍ଟର ସବୁକିଛି ଚାଲିଛି ନେଟ୍ କଣ୍ଟ୍ରୋଲରେ। କିନ୍ତୁ ଅବହେଳା ତଥା ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଚିନ୍ତାର କାରଣ ପାଲଟିଛି ହ୍ୟାକିଂ, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ହ୍ୟାକିଂକୁ ନେଇ ନିକଟରେ କ୍ରାଇମବ୍ରାଞ୍ଚ ଜାରି କରିଛି ଆଡଭାଇଜରୀ। ତେବେ ଚାଲନ୍ତୁ ଦେଖିବା ଆମ ରାଜ୍ୟର ହ୍ୟାକିଂ ଇତିହାସ ଆଉ କ'ଣ ପାଇଁ ସରକାରୀ ୱେବସାଇଟକୁ ଟାର୍ଗେଟ କରୁଛନ୍ତି ହ୍ୟାକର। ଦିନକୁ ଦିନ ବଢୁଛି ଇଣ୍ଟରନେଟ୍ ସେବା। 2G ଜମାନା ଯାଇ ଏବେ ଆସିଲାଣି 4G, 5G। ବିଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଡାଟା ସ୍ପିଡ୍। ତହସିଲ ଅଫିସରେ ଜମି ଜମା କାଗଜପତ୍ର ହେଉ ଅବା ସ୍କୁଲ କଲେଜରେ ଆଡମିସନ, ସବୁକିଛି ପାଇଁ ଦରକାର ପଡୁଛି ଇଣ୍ଟରନେଟ୍। ଡିଜିଟାଲାଇଜେସନ ପାଇଁ ବ୍ୟବହାର କରାଯାଉଛି ବିଭିନ୍ନ ୱେବସାଇଟ୍। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ହ୍ୟାକିଂର ଶିକାର ହେଉଛି ବିଭିନ୍ନ ସରକାରୀ ୱେବସାଇଟ୍। ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ପାଇଁ ସରକାରୀ ୱେବସାଇଟ୍କୁ ହ୍ୟାକିଂ କରାଯାଉଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ଅନୁସାରେ 4 ବର୍ଷରେ 64ଟି ସରକାରୀ ୱେବସାଇଟ୍ ହ୍ୟାକ୍ ହୋଇଛି। 2015 ଡିସେମ୍ବର 29ରେ ଗଞ୍ଜାମ ଆରଟିଓ ୱେବସାଇଟ୍, 2016 ଜାନୁଆରୀ 15ରେ ଓୟୁଏଟି ୱେବସାଇଟ୍, ଏପ୍ରିଲ 20ରେ ଏସ୍ଏସ୍ସି ୱେବସାଇଟ୍, ମେ 3 ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍, ସେପ୍ଟେମ୍ବରରେ ରେଭେନ୍ସା ଆଲୁମିନି ୱେବସାଇଟ୍ ଦୁଇ ଦୁଇ ଥର ହ୍ୟାକ୍ ହୋଇଥିଲା। ଏମିତି ଅନେକ ୱେବସାଇଟ୍କୁ ହ୍ୟାକ୍ କରାଯାଇଛି, ଯାହାକୁ ହ୍ୟାକ୍ କରିଛନ୍ତି ବିଭିନ୍ନ ଏଥିକାଲ ହ୍ୟାକର ଏବଂ ବିଭିନ୍ନ ଦେଶର ହ୍ୟାକର।
ହ୍ୟାକିଂ ବନ୍ଦ କରିବାକୁ ହେଲେ ତା'ର ପ୍ରଥମ ହେଉଛି ଆପଣଙ୍କ କମ୍ପ୍ୟୁଟର ଯନ୍ତ୍ରପାତି ହେଉ କି ଆପଣଙ୍କର ମୋବାଇଲ ହେଉ, ସବୁଥିରେ ଗୋଟେ IP address ଥାଏ। ବିଭିନ୍ନ ଜାଗାରେ ପାଇରେଟେଡ଼ ଭର୍ସନ୍, ଅର୍ଥାତ୍ ନକଲି ଭର୍ସନଟା ଯେଉଁଟା କପି କରାହେଉଛି, ସେଟା ବ୍ୟବହାର ହେଉଛି।
ହ୍ୟାକିଂକୁ ନେଇ ସତର୍କ ରହିବାକୁ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, କିନ୍ତୁ ସରକାରୀ ଟାଳଟୁଳ ନୀତିକୁ ଦୋଷ ଦେଇଛନ୍ତି IT expert. ସ୍ୱଳ୍ପ ଖର୍ଚ୍ଚରେ ଉପଯୁକ୍ତ ସୁରକ୍ଷା ବିନା ବିଭିନ୍ନ ସରକାରୀ ୱେବସାଇଟ୍ ତିଆରି କରାଯାଇ ବ୍ୟବହାର କରାଯାଉଛି, ଯେଉଁଥିପାଇଁ IT ପାଠ ପଢୁଥିବା ଛାତ୍ରଛାତ୍ରୀ ଏକ୍ସପେରିମେଣ୍ଟ ପାଇଁ ସରକାରୀ ୱେବସାଇଟ୍କୁ ଟାର୍ଗେଟ କରୁଥିବାର ଦେଖିବାକୁ ମିଳିଛି।
ଭଲ ଭାବରେ ଲେଟେଷ୍ଟ କୋଡ଼ିଂ ଯଦି କରିବେ, ତାହେଲେ ୱେବସାଇଟ୍ ହ୍ୟାକ୍ ହେବନି। ଆଉ ମଝିରେ ମଝିରେ ସବୁବେଳେ ମଝିରେ ମଝିରେ ପ୍ରତି 3 ମାସରେ କି 6 ମାସରେ ସିକ୍ୟୁରିଟି ଚେକ୍ କରିବାକୁ ପଡ଼ୁଥିବ। ଆଉ ୱେବସାଇଟ୍ର ସବୁବେଳେ ଆପଣ ବ୍ୟାକଅପ୍ ରଖିବେ।
ସୁରକ୍ଷା କିମ୍ବା ନିର୍ଦ୍ଦେଶନାମା ମାଧ୍ୟମରେ ରୋକାଯାଇ ପାରିବନି ହ୍ୟାକିଂ। ବିଭିନ୍ନ ପ୍ରୋଗ୍ରାମ ତିଆରି କରୁଥିବା ବ୍ୟକ୍ତି ମଧ୍ୟ ହ୍ୟାକିଂରେ ଲିପ୍ତ ରହୁଛନ୍ତି। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ତଦନ୍ତକାରୀ ସଂସ୍ଥା ଯଦି ଅପରାଧୀଙ୍କୁ ଶୀଘ୍ର ଚିହ୍ନଟ କରିପାରନ୍ତେ, ତେବେ ହ୍ୟାକିଂ କିଛି ମାତ୍ରାରେ ରୋକାଯାଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।